ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷୀରୋଦ ଗୁରୁଜୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ଆଜି ଆମେ ଆଲୋଚନା କରିବା ବିଗତ ପରୀକ୍ଷାରେ ଆସିଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ସେଇ ପ୍ରଶ୍ନ ଭିଡ଼ିଓ ଯଦି କିଏ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସର ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରି ସେଇ ପ୍ରଶ୍ନଟି ଦେଖିପାରିବେ। ହେଲା, ତ ଏହି ଭିଡ଼ିଓରେ 1 ନମ୍ବରରୁ 3 ନମ୍ବର ଯାଏଁ ଗୋଟେ ଭିଡ଼ିଓ କରାଯାଇଛି, ସେଟା ହେଲା ପାର୍ଟ 1, ଏବଂ 4 ନମ୍ବରରୁ 5 ନମ୍ବର ଯାଏଁ ଗୋଟେ ଭିଡ଼ିଓ କରାଯାଇଛି, ସେଟା ହେଲା ପାର୍ଟ 2। ହେଲା, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ହେଲା, ତ ଭିଡ଼ିଓ ଯଦି ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। କମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରନ୍ତୁ। ହେଲା, ତ ଡେରି ନକରି ଆରମ୍ଭ କରିବା ଆଜିର ଆନ୍ସର୍ କି ଭିଡ଼ିଓ। 1 ନମ୍ବର ପ୍ରଶ୍ନ ଦେଇଛି, ଏକ ପଦରେ ପ୍ରକାଶ କର। 5ଟି ପ୍ରଶ୍ନ ଦେଇଛି। ତ ପ୍ରଥମେ କ ଦେଖିବା, 1.21ର ବର୍ଗମୂଳ। ତ 1.21ର ବର୍ଗମୂଳ କେତେ ହେବ ତାହା ମୁଁ ଡାଇରେକ୍ଟ କହୁନି, ଗୋଟିଏ ଭିଡ଼ିଓ ମାଧ୍ୟମରେ ବିସ୍ତାରିତ ପ୍ରଣାଳୀରେ ଆମେ ଜାଣିବା। ତ ଆସନ୍ତୁ ଦେଖିବା ସେହି ଭିଡ଼ିଓ।
1.21ର ବର୍ଗମୂଳ ନ ଲେଖିକି ମୁଁ କ'ଣ କଲି? ବର୍ଗମୂଳର ଚିହ୍ନ ଦେଲି। ହେଲା, ଏହାକୁ ଆମେ ପଢ଼ିବା ରୁଟ୍ 1.21 ବା 1.21ର ବର୍ଗମୂଳ। ତ ଏହାର ବର୍ଗମୂଳ କାଢ଼ିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଏହାକୁ ଭଗ୍ନାଂଶ ରୂପରେ ପ୍ରକାଶ କରିବାକୁ ପଡ଼ିବ। ତ ଭଗ୍ନାଂଶ ରୂପରେ ମୁଁ ପ୍ରକାଶ କରୁଛି, is equal to 1.21କୁ ଭଗ୍ନାଂଶ ରୂପରେ ପ୍ରକାଶ କରିଦେଲେ ଏହା ହେଇଯିବ 121/100, 121/100ର ରୁଟ୍ ଓଭର। ହେଲା, 121/100ର ରୁଟ୍ ଓଭର ହେଇଗଲା। ତ ଏହା କ'ଣ କରିବା ଆମେ ଏବେ? 121ର ବର୍ଗମୂଳ କାଢ଼ିବା ଏବଂ 100ର ମଧ୍ୟ ବର୍ଗମୂଳ କାଢ଼ିବା। ତ 121ର ବର୍ଗମୂଳ କାଢ଼ିଲେ କେତେ ହେଇଯିବ? 11 ହେଇଯିବ। ଏବଂ 100 ଯଦି ବର୍ଗମୂଳ କାଢ଼ିବା, ତାହେଲେ ଏହା ହେଇଯିବ କେତେ? 10। ହେଲା, ତ ଆମେ 121ର ବର୍ଗମୂଳ ଏବଂ 100ର ବର୍ଗମୂଳ କାଢ଼ିଥିବାରୁ କ'ଣ ହେବ? ରୁଟ୍ ଆଉ କଟିଯିବ। ତେଣୁକରି ଏଠି ଆମ ରୁଟ୍ ଚିହ୍ନ ଆଉ ଦେଉ ନାହିଁ। ତ ଏଟାକୁ ଯଦି ଏଇ ଭଗ୍ନାଂଶକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଏଇଟା ହେଇଯିବ କେତେ? 1.1। ବୁଝିଲା? ତ ଏଇଠୁ
ବିକଳ୍ପ ପ୍ରଣାଳୀରେ କରିବା ଏଇଠୁ। ହେଲା, ଦେଖନ୍ତୁ,
121ର 121 is equal to 11ର ସ୍କୋୟାର, ଆହୁରି 100ର ବର୍ଗମୂଳ କେତେ ହେଉଛି? 100ର ବର୍ଗମୂଳ ହେଉଛି 10, ଆଉ 10ର ସ୍କୋୟାର ଦେଇଦେଲେ ଏଇଟା ହେଇଯିବ କେତେ? 100 ସହିତ ସମାନ। ତ ଏତିକିର ରୁଟ୍ ଓଭର ଏତିକି is equal to ଦୁଇଟି ରୁଟ୍ ରୁଟ୍ ଅଛି, ସରି, ଦୁଇଟି ସ୍କୋୟାର ସ୍କୋୟାର ଅଛି, ତେଣୁକରି 11/10ର ହୋଲ୍ ସ୍କୋୟାରର ରୁଟ୍ ଓଭର। ହେଲା, ଏହା ଯେତେବେଳେ କଟିଗଲା, ସ୍କୋୟାରକୁ କ'ଣ କଟିଗଲା? ରୁଟ୍ କଟିଗଲା ବେଲେ ରହିଲା କେତେ? 11/10। ତ 11/10କୁ ଯଦି ଦଶମିକରେ ପ୍ରକାଶ କରିବା, ତାହେଲେ ହେଇଯିବ କେତେ? 1.1। ତ 1.21ର ବର୍ଗମୂଳ ହେଇଯିବ କେତେ? 1.1। ହେଲା, ଯଦି ବୁଝି ନ ପାରିବେ, ତାହେଲେ ଭିଡ଼ିଓଟିକୁ ବ୍ୟାକ୍ କରିକି ପୁଣି ଥରେ ଦେଖନ୍ତୁ।
ଭିଡ଼ିଓଟି ଦେଖିଲେ ତାହେଲେ ନିଶ୍ଚିତ ଭାବରେ ବୁଝିପାରିଥିବେ। 1.21ର ବର୍ଗମୂଳ ହେବ କେତେ? 1.1। ଠିକ୍ ସେମିତି ଖ ନମ୍ବର ଦେଇଛି, ଅଯୁଗ୍ମ ସଂଖ୍ୟାର ବର୍ଗ କ'ଣ? ତ ତାହାର ମଧ୍ୟ ଆମେ ଭିଡ଼ିଓ ଦେଖିବା ଏବଂ ଶେଷରେ ଉତ୍ତର ଲେଖିବା କେତେ ହେବ।
ଅଯୁଗ୍ମ ସଂଖ୍ୟାର ବର୍ଗ କ'ଣ ହେବ? ଦେଖନ୍ତୁ, ଏଠି ଗୋଟେ ମୁଁ ଅଯୁଗ୍ମ ସଂଖ୍ୟା ନେଉଛି 3। 3 ଏକ ଅଯୁଗ୍ମ ସଂଖ୍ୟା। ତ ଏହାର କ'ଣ କାଢ଼ିବା? ବର୍ଗ କାଢ଼ିବା। ତ ଏହାର ବର୍ଗ ହେଇଯିବ କେତେ? ଏହାର ବର୍ଗ ହେଇଯିବ 3ର ବର୍ଗ। ତ 3ର ବର୍ଗ ହେବ କେତେ? 3 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେଲା? 9 ହେଲା। ତ 9 କ'ଣ? ଏକ ଅଯୁଗ୍ମ ସଂଖ୍ୟା। ହେଲା, ତ 3ର ବର୍ଗ ହେଇଗଲା କେତେ? 9। ତ 3 ଏକ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାର ବର୍ଗ ହେଲା କେତେ? ସରି, ଅଯୁଗ୍ମ ସଂଖ୍ୟାର ବର୍ଗ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ଠିକ୍ ସେମିତି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 5। ତ 5ର ବର୍ଗ ମଧ୍ୟ କାଢ଼ିବା। 5ର ବର୍ଗ ହେଲା 5 into 5 is equal to 25। ତ 25 ମଧ୍ୟ କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ଏଇଟା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାର ବର୍ଗ କାଢ଼ିଲୁ ଆମେ, ଇନ ମଧ୍ୟ କ'ଣ ବାହାରିଲା? ଗୋଟେ ଅଯୁଗ୍ମ ସଂଖ୍ୟା ବାହାରିଲା। ଠିକ୍ ସେମିତି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 7। ତ 7ର ବର୍ଗ କାଢ଼ିବା। 7 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ଏହାର ଉତ୍ତର କ'ଣ ହେଉଛି ଦେଖିବା। 7 ଇଣ୍ଟୁ 7 ହେଲା। 7 ଇଣ୍ଟୁ 7 କଲେ କେତେ ହେଉଛି? 49। ତ 49 ମଧ୍ୟ କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାର ବର୍ଗ କାଢ଼ିବାରୁ କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହିଁ ବାହାରିଲା। ହେଲା, ତ ଇନୁ ଆମେ ଜାଣିଲୁ ଯେ ଅଯୁଗ୍ମ ସଂଖ୍ୟାର ବର୍ଗ ସର୍ବଦା କ'ଣ ହେବ? ଅଯୁଗ୍ମ ସଂଖ୍ୟା ହିଁ ହେବ, ଅଯୁଗ୍ମ ସଂଖ୍ୟା ହେବ। ହେଲା, କମ୍ପ୍ଲିଟ୍।
ପିଲାମାନେ ଜାଣିପାରିଲେ ଆମେ ଅଯୁଗ୍ମ ସଂଖ୍ୟାର ବର୍ଗ ସର୍ବଦା ଅଯୁଗ୍ମ। ଗ ନମ୍ବର ଦେଖିବା, ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 33 ହେଲେ କ୍ଷୁଦ୍ରତର ସଂଖ୍ୟା କେତେ, ତାହା ଆମେ କାଢ଼ିବାର ଅଛି।
ତ ଏହା ମଧ୍ୟ ସେଇ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିବା।
ନେକ୍ସଟ ଦେଖ ପିଲେ, ଗ ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 33 ହେଲେ କ୍ଷୁଦ୍ରତର ସଂଖ୍ୟା କେତେ? ଦୁଇଟି କ୍ରମିକ ସଂଖ୍ୟା, ତ କ୍ରମିକ ସଂଖ୍ୟା କେଉଁଟା? କ୍ରମିକ ସଂଖ୍ୟା ଯେମିତି 1 2 ଗୋଟେ କ୍ରମିକ ସଂଖ୍ୟା, ଠିକ୍ ସେମିତି 2 3 ଗୋଟେ କ୍ରମିକ ସଂଖ୍ୟା। ତ ଏମିତି କ୍ରମିକ ସଂଖ୍ୟା ଦୁଇଟିକୁ ଆମେ କ'ଣ କରିବା? ଯୋଗ କରିବା। ସମଷ୍ଟି ମାନେ କ'ଣ? ଯୋଗ କରିବା। ଯୋଗ କଲେ ଯୋଗଫଳ କେତେ ହେଉଥିବ? 33 ହେଉଥିବ। ଏବଂ ଯେଉଁ କ୍ଷୁଦ୍ରତର କ୍ରମିକ, ଯେଉଁ କ୍ଷୁଦ୍ରତମ ସଂଖ୍ୟା ବାହାରିବ, ସେ କ୍ଷୁଦ୍ରତମ ସଂଖ୍ୟାଟି କେତେ କହୁଛି? ଯେଉଁଠି ଏଠି 2 ଏବଂ 3 ମଧ୍ୟରେ କ୍ଷୁଦ୍ରତର ସଂଖ୍ୟା କିଏ? 2। ଠିକ୍ ସେମିତି କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ତ କେମିତିକି ଜାଣିବା ଆମେ? ତ ଦେଖ, ଏଠି ଦେଖ, 1 ଠାରୁ ମନେକର ଧର 1, 1 ଯୋଗ 1 ଇଜିକାଲ କେତେ ହେଉଛି? 2 ହେଉଛି। ତ 1 ଏବଂ 2 କ'ଣ? କ୍ରମିକ ସଂଖ୍ୟା। ଠିକ୍ ସେମିତି ମନେକର ମୁଁ ନେବି, ମନେକର ଦୁଇଟି କ୍ରମିକ ସଂଖ୍ୟା, ମନେକର ଦୁଇଟି କ୍ରମିକ ସଂଖ୍ୟା is equal to, ଗୋଟେ କ୍ରମିକ ସଂଖ୍ୟା ନେଲୁ କେତେ? ଏକ୍ସ, ଆଉ ଗୋଟେ କ୍ରମିକ ସଂଖ୍ୟା ନେଲୁ କେତେ? X plus 1, x plus 1 ହେଲା। ଗୋଟେ କ୍ରମିକ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ କ୍ରମିକ ସଂଖ୍ୟା ହେଲା କେତେ? X plus 1। ବୋଲେ ଗୋଟେ କ୍ରମିକ ସଂଖ୍ୟା ଆଉ ଗୋଟେ କ୍ରମିକ ସଂଖ୍ୟା ଠାରୁ 1 ଅଧିକ ଥାଏ। ତେଣୁକରି ଗୋଟେ କ୍ରମିକ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ କ୍ରମିକ ସଂଖ୍ୟା ହେଲା କେତେ? X plus 1। ଯେପରି 1 2 କ୍ରମିକ ସଂଖ୍ୟା, 1 ସଂଖ୍ୟାରୁ 2 ସଂଖ୍ୟାଟି 1 ଅଧିକ, ତେଣୁକରି ଏକ୍ସ ଗୋଟେ କ୍ରମିକ ସଂଖ୍ୟା ହେଲେ ଆଉ ଗୋଟେ ସଂଖ୍ୟା କେତେ ହେଲା? X plus 1। ବୁଝିଲା? ତ ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ ଯୋଗଫଳ କେତେ ହେଉଥିବ? 33 ହେଉଥିବ। ଏବଂ କ୍ଷୁଦ୍ରତମ ସଂଖ୍ୟାଟି କେତେ ତାହା ନିର୍ଣ୍ଣୟ କରିବାର ଅଛି। ତ ଦେଖ, ଏଠି କ'ଣ କରିବା? ତ x plus x plus 1 is equal to 33 ହେଲା। ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି କେତେ ହେବ? 33 ହେବ। ହେଲା, ଏଇଟା ଗୋଟେ କ୍ରମିକ ସଂଖ୍ୟା, ଏଇଟା ଗୋଟେ କ୍ରମିକ ସଂଖ୍ୟା। ଆମେ କ'ଣ କରିବା ଏବେ? ଯୋଗ କରିବା। ଏକ୍ସ ପ୍ଲସ୍ ଏକ୍ସକୁ ଯୋଗ କଲେ କ'ଣ ହେଇଯିବ? 2x ହେଇଯିବ। ଏକ୍ସ ପ୍ଲସ୍ ଏକ୍ସକୁ ଯୋଗ କଲେ କ'ଣ ହେବ? 2x ହେବ। 2x ଲେଖିଲି, plus 1 is equal to 33 ହେଲା। ଏବେ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। 2x କୁ 2x is equal to 1ଟା ଏଠି ଯୋଗ ହେଇପାରିବନି, ତ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ହେଇଯିବ ବୋଲେ 33 କୁ 33, ଏଟା ଇଆଡ଼େ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇକରି 1 ହେଇଯିବ। ହେଲା, ଏ 1ଟା ଇଆଡ଼େ ପରିବର୍ତ୍ତନ ହେଇଗଲେ ମାଇନସ୍ 1 ହେଇଯିବ। ତ ଏତିକି is equal to କ'ଣ କରିବା ଆମେ ଏବେ? 2x is equal to 33ରୁ 1 କାଟିଦେଲେ କେତେ? 32। ତ x is equal to, ଏଠି ଲେଖିଦେଉଛି ମୁଁ, ତ x is equal to 32 by 2, 32 by 2 କଟିଦେବା। ଏଇଟା କଟିଦେଲେ କେତେ ଯିବ? କଟେଇଦେଲେ ଏଇଟା 16ରେ ଯିବ। ତ x is equal to ହେଲା କେତେ? 16। X is equal to 16। ଆହୁରି କେତେ? X plus 1 ହେଲେ x plus 1 is equal to ହେବ କେତେ? X is equal to 16 ହେଇଥିଲା ବେଲକେ ଆର୍ x plus 1 equal 16 plus 1 is equal to 17। ତ କ୍ରମିକ ସଂଖ୍ୟା ଦ୍ୱୟ ହେଲା କେତେ? 16 ଓ 17। 16 ଆଉ 17କୁ ଯୋଗ କରିଦେବା, ତାହେଲେ କେତେ ହେବ? 33। ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ ବୋଲୁଛି? ହେଲେ କ୍ଷୁଦ୍ରତମ ସଂଖ୍ୟାଟି ହେଲା କେତେ? 16। ତ କ୍ଷୁଦ୍ରତମ ସଂଖ୍ୟାଟି ହେଇଯିବ କେତେ? 16। ହେଲା।
ତ ଜାଣିପାରିଲେ, ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 33 ହେଲେ କ୍ଷୁଦ୍ରତର ସଂଖ୍ୟାଟି ହେବ କେତେ? 16। ନେକ୍ସଟ ଦେଖିବା ଘ ନମ୍ବର, ଯେଉଁ ଚତୁର୍ଭୁଜର ବାହୁମାନ ସର୍ବସମ ତାହା କ'ଣ? ଏହା ସାଧାରଣ ପ୍ରଶ୍ନ। ଏହାର ଉତ୍ତର ହେଇଯିବ କ'ଣ? ରମ୍ବସ୍। ଯେଉଁ ଚତୁର୍ଭୁଜର ବାହୁମାନ ସର୍ବସମ ତାହା ହେଲା ରମ୍ବସ୍। ବର୍ଗଚିତ୍ର ହେବ ନାହିଁ। ହେଲା, ଯଦି ଏଠି ପ୍ରଶ୍ନ ଆସିତା ଯେ ବାହୁ ସର୍ବସମ ଏବଂ ପ୍ରତ୍ୟେକ କୋଣ ସମକୋଣ ଯଦି ହୋଇଥାନ୍ତା, ତାହେଲେ ତାହା ଆମର ବର୍ଗଚିତ୍ର ହୋଇଥାନ୍ତା। ଏଠି କୋଣ ସବୁ ସମକୋଣ ଦେଇନି, ଖାଲି ବାହୁ ସର୍ବସମ ଦେଇଛି, ତେଣୁକରି ଏହା ରମ୍ବସ୍ ହେବ। ହେଲା, ନେକ୍ସଟ 1 ନମ୍ବର, ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ଡ୍ୟାସ୍। ଏଇଟା ଜାଣି ଆସିଛୁ ଆମେ, ଚତୁର୍ଥ ପଞ୍ଚମ ଶ୍ରେଣୀରୁ ପଢ଼ୁଛୁ ଯେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତ 1 ନମ୍ବର ଉତ୍ତର ହେଇଯିବ 360 ଡିଗ୍ରୀ। 2 ନମ୍ବର ଦେଖିବା, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଏଠି ରେଖାଙ୍କିତ ନାହିଁ, ମୁଁ ରେଖାଙ୍କିତ କରିଦେଉଛି। ହେଲା, ତ x plus 9 is equal to 0 ହେଲେ x is equal to 9 ହେବ। ତ x is equal to 9 ହେବ କି ନାହିଁ ତାହା ଆମେ ଜାଣିବା। ହେଲା,
ତ ଏଠି ଦେଖିବା 9 ହେଉଛି କି ନାହିଁ। ତ x plus 9 is equal to 0 ହେଲେ x is equal to ପାର୍ଶ୍ୱ ପରିବର୍ତ୍ତନ ଯେତେବେଳେ ହେଉଛି ତାହେଲେ 0 ମାଇନସ୍ 9 ହେଲେ ଅତଏବ ଉତ୍ତର x is equal to ହେଇଗଲା କେତେ? ମାଇନସ୍ 9। ତ ଏଇଟା ଭୁଲ ଅଛି। ଏଇଟା କ'ଣ ଅଛି? ଭୁଲ ଅଛି।
ଏଟା x is equal to ଉତ୍ତର ହେଇଯିବ x is equal to -9।
Answer କେତେ ହେଲା ଆପଣମାନେ ଜାଣିପାରିଥିବେ। ଆନ୍ସାର୍ ହେଲା କେତେ? -9 ହେଲା। ତ x plus 9 is equal to 0 ହେଲେ x is equal to ହେବ କେତେ? -9। ଅଣ୍ଡରଲାଇନ୍ କରିଦେଇଛି, ଦେଖିନିଅନ୍ତୁ। ଖ ନମ୍ବର, କ୍ଷତିର ଶତକଡ଼ା ବିକ୍ରୟ ମୂଲ୍ୟରୁ ହିସାବ କରାଯାଏ। ଏହା ମଧ୍ୟ ଭୁଲ ଅଛି। ଏଇଟା ବିକ୍ରୟ ମୂଲ୍ୟ ହେବ ନାହିଁ, ଏଇଟା ହେବ କ୍ରୟ ମୂଲ୍ୟ। ତ କ୍ଷତିର ଶତକଡ଼ା କ୍ରୟ ମୂଲ୍ୟରୁ ହିସାବ କରାଯାଏ ହେଲା। ନେକ୍ସଟ ଦେଇଛି ଗ ନମ୍ବର, ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ବାହୁ ସମ୍ଭବ। ତ କେତେ ଯୋଡ଼ା କ୍ରମିକ ବାହୁ ସମ୍ଭବ ତାହା ଆମେ ଏଠି ପରୀକ୍ଷା କରିକି ଦେଖିବା।
ତ ଦେଖ, ପ୍ରଶ୍ନ ଦେଇଛି ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ବାହୁ ସମ୍ଭବ। ତ ଗୋଟେ ଚତୁର୍ଭୁଜରେ ଦୁଇ ଯୋଡ଼ା କ୍ରମିକ ବାହୁ ସମ୍ଭବ ହେବ ନା ଦୁଇରୁ ଅଧିକ ହେବ ନା ଦୁଇରୁ କମ୍ ହେବ ନା ପ୍ରକୃତରେ ଦୁଇଟି ହିଁ ହେବ, ତାହା ଆମେ ପରୀକ୍ଷା କରିକି ଜାଣିବାର ଅଛି ବା ତାହା ଆନ୍ସାର୍ ଆମେ ଜାଣିବାର ଅଛି। ତ ଏଠି ମୁଁ ପରୀକ୍ଷା କରୁଛି। ତ ଆମେ କ'ଣ କରିବା? ଗୋଟେ ଚତୁର୍ଭୁଜ ନେଇଯିବା ହେଲା। ଏଇଟା ଗୋଟେ ଚତୁର୍ଭୁଜ ମୁଁ ନେଉଛି। ତ ଏଇ ଚତୁର୍ଭୁଜର ନାଁ ସବୁ ଦେଇଦେବା ହେଲା। ଏହା ଶୀର୍ଷବିନ୍ଦୁ, ଏହା ନାଁ ଦେଇଦେଲି ଏ, ଏହା ବି, ଏହା ସି, ଏହା ଡି ହେଲା। ତ ବର୍ତ୍ତମାନ ଚତୁର୍ଭୁଜ ABCD ହେଇଗଲା। ତ ଏହି ABCD ଚତୁର୍ଭୁଜରେ କେତେ ଯୋଡ଼ା କ୍ରମିକ ବାହୁ ଅଛି ତାହା ଆମେ ଜାଣିବାର ଅଛି ବା ପରୀକ୍ଷା କରିବାର ଅଛି। ତ କେତୋଟି ବାହୁ ଅଛି ପ୍ରଥମେ ଜାଣିବା ଆମେ। ଚାରିଟି ବାହୁ ଅଛି, AB ବାହୁ, BC ବାହୁ, CD ବାହୁ ଏବଂ DA ବାହୁ। ତ ପ୍ରଥମେ ଆମେ କ'ଣ କରିବା? କ୍ରମିକ ଯୋଡ଼ା ସବୁ ବାହାର କରିବା। ତ ଯୋଡ଼ା ନମ୍ବର 1, ପ୍ରଥମ ଯୋଡ଼ା ମୁଁ ବାହାର କରୁଛି ଏଠି ହେଲା। ତ AB ବାହୁ, ଏଟା ହେଲା AB ବାହୁ। AB ବାହୁ ସହିତ କ୍ରମିକ ବାହୁ କେଉଁଟା ହେବ? BC ବାହୁ। AB ବାହୁ ଓ BC ବାହୁ, ଏଇଟା ଗୋଟେ ଯୋଡ଼ା ହେଇଗଲା। AB ବାହୁ ଏବଂ BC ବାହୁ ଗୋଟେ ଯୋଡ଼ା ହେଇଗଲା। ତାପରେ ସେକେଣ୍ଡଟା ଦେଖିବା, 2 ନମ୍ବର ଯୋଡ଼ା। 2 ନମ୍ବର ଯୋଡ଼ା କ'ଣ ହେବ? BC ବାହୁ ଏବଂ CD ବାହୁ। BC ବାହୁ ଓ CD ବାହୁ, ଏଇଟା ହେଇଗଲା କେତେ ଯୋଡ଼ା? ବର୍ତ୍ତମାନ ଦୁଇଟା ଯୋଡ଼ା ହେଇଗଲା। ନେକ୍ସଟ ଦେଖିବା ତିନିଟା କେଉଁଟା ଆସିବ? CD ବାହୁ ଏବଂ DA ବାହୁ। CD ବାହୁ ଏବଂ DA ବାହୁ କେତେ ଯୋଡ଼ା ହେଲା? ତିନି ଯୋଡ଼ା ହେଲା। ଆଉ ଗୋଟେ କେଉଁଟା ହେବ? DA ଏବଂ BC AB ବାହୁ। ଆଉ ଗୋଟେ ହେଇଯିବ 4 ନମ୍ବର ଯୋଡ଼ା ହେଇଯିବ DA ବାହୁ ଓ AB ବାହୁ ହେଲା। ତ କେତେଟା ଯୋଡ଼ା ବାହାରିଲା ଆମର? ଯୋଡ଼ା 1, 2, 3, 4। ତ 4 ଯୋଡ଼ା ଆମର କ୍ରମିକ ବାହୁ ସବୁ ବାହାରିଲା। ତ ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ବାହୁ ସମ୍ଭବ। ତ ଏଇ ଦୁଇ ଜାଗାରେ ଆମେ କ'ଣ ଲେଖିବା? କେତେ ଯୋଡ଼ା ବାହାରିଛି ଆମର? 4 ଯୋଡ଼ା ବାହାରିଛି। ତ ଗୋଟିଏ ଚତୁର୍ଭୁଜର 4 ଯୋଡ଼ା କ୍ରମିକ ବାହୁ ସମ୍ଭବ।
ତ ଜାଣିଲେ ଆମେ ଯେ ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ବାହୁ ସମ୍ଭବ ହୋଇପାରିବ ନାହିଁ। ତେଣୁକରି ମୁଁ ଦୁଇ ଯୋଡ଼ାକୁ କାଟି କ'ଣ କରୁଛି? 4 କରିଦେଉଛି। ତ ଦେଖନ୍ତୁ 4 ହେଇଗଲା। ତ ଗୋଟିଏ ଚତୁର୍ଭୁଜର 4 ଯୋଡ଼ା କ୍ରମିକ ବାହୁ ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ଶୀର୍ଷ ସମ୍ଭବ। ତ ଶୀର୍ଷ ମଧ୍ୟ କାଁ ବୋଲଛି? ଦୁଇଟି ସମ୍ଭବ ବୋଲଛି। ତ କେତେଟା ଅଛି ତାହା ମଧ୍ୟ ଆମେ ପରୀକ୍ଷା କରିକି ଦେଖିବା।
ଏଠି ପ୍ରଶ୍ନ ଦେଇଛି ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ଶୀର୍ଷ ସମ୍ଭବ। ତ କେତେ ଯୋଡ଼ା କ୍ରମିକ ଶୀର୍ଷ ସମ୍ଭବ ହେବା ତାହା ମଧ୍ୟ ଆମେ ଏଠି କ'ଣ କରିବା? ଗୋଟେ ପରୀକ୍ଷା ମାଧ୍ୟମରେ କରିବା। ଏଟା ହେଲା ଏ, ଏଟା ବି, ଏଟା ସି, ଏଟା ଡି। ତ କେତେ ଯୋଡ଼ା କ୍ରମିକ ଶୀର୍ଷ ହେଉଛି ତାହା ଦେଖିବା। ତ କେତେଟା ଶୀର୍ଷ ଅଛି ଏଟା? ଶୀର୍ଷ ବିନ୍ଦୁ ଏ, ଶୀର୍ଷ ବିନ୍ଦୁ ବି, ଶୀର୍ଷ ବିନ୍ଦୁ ସି, ଶୀର୍ଷ ବିନ୍ଦୁ ଡି। ତ ଏ ଏବଂ ବି, ଏ ଓ ବି, ଏଇଟା ଗୋଟେ ଶୀର୍ଷ ଯୋଡ଼ା ହେଲା, କ୍ରମିକ ଶୀର୍ଷ ଯୋଡ଼ା 1। ପୁଣି 2 ନମ୍ବର କ୍ରମିକ ଶୀର୍ଷ ଯୋଡ଼ା ହେଲା ବି ଏବଂ ସି, ବି ଏବଂ ସି, ଏଇଟା ହେଲା ବି ଓ ସି, ଏଇଟା ପୁଣି କ୍ରମିକ ଶୀର୍ଷ ଯୋଡ଼ା ହେଲା, ଦୁଇଟା ହେଲା। ତାପରେ 3 ନମ୍ବର ସି ଏବଂ ଡି, ସି ଓ ଡି କେତେଟା ହେଲା? ତିନିଟି ହେଲା। ତାପରେ ଲାଷ୍ଟ ହେବ କେତେ? 4 ନମ୍ବର। 4 ନମ୍ବର ହେଇଯିବ ଡି ଓ ଏ, ଏଇଟା ଡି ଓ ଏ। ଏମିତି କରି କେତେ ଯୋଡ଼ା କ୍ରମିକ ଶୀର୍ଷ ହେଲା? ଚାରିଟି କ୍ରମିକ ଶୀର୍ଷ ହେଲା। ତ ଏଇ ଦୁଇ ଜାଗାରେ ଆମେ କ'ଣ ଲେଖିବା? 4 ଲେଖିବା।
ତ ଜାଣିପାରିଲେ ଆମେ ଗୋଟିଏ ଚତୁର୍ଭୁଜର ଦୁଇ ଯୋଡ଼ା କ୍ରମିକ ଶୀର୍ଷ ସମ୍ଭବ ନୁହେଁ। କେତେ ଯୋଡ଼ା କ୍ରମିକ ଶୀର୍ଷ ହେବ? ଦୁଇ ଜାଗାରେ ଆମେ କେତେ ଲେଖିବା? ଦୁଇ ଜାଗାରେ ଲେଖିବା ଆମେ 4। ତ ଗୋଟିଏ ଚତୁର୍ଭୁଜର 4 ଯୋଡ଼ା କ୍ରମିକ ଶୀର୍ଷ ସମ୍ଭବ। ବୁଝିହେଲା? ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖିବା, ଏକ ଡେସ୍କର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଚତୁର୍ଭୁଜ। ତ ଏକ ଚତୁର୍ଭୁଜର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ହେଲା। ନେକ୍ସଟ ଦେଖିବା ଖ ନମ୍ବର, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡ୍ୟାସ୍ କୁହାଯାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଉଚ୍ଚତା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଟ୍ରାପିଜିୟମ ତିଆରି କରୁଛି। ଏଇଟା ହେଲା ଗୋଟେ ଟ୍ରାପିଜିୟମ। ଏଇ ଟ୍ରାପିଜିୟମର ସମାନ୍ତର ବାହୁ ହେଲା ଏଇଠି ଦେଖନ୍ତୁ, ଉପରଟା ଏବଂ ତଳଟା, ଏଇ ଯେଉଁ ତଳଟା ଉପରଟା ଦେଇଛି, ଏଇଟା ହେଲା ଦୁଇ ସମାନ୍ତର ବାହୁ। ତ ଏଇ ଦୁଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ହେଲା ମଝିଟା, ଏଇଟା ଗାର ଟାଣୁଛି, ଏଇଟା ହେଲା ମଝି ବାହୁ। ଏ ମଝି ବାହୁକୁ ଆମେ କ'ଣ କହିବା? ଉଚ୍ଚତା କହିବା, ହେଲା। ତ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଉଚ୍ଚତା ବୋଲି କୁହାଯାଏ, ହେଲା, ରାଇଟ୍। ଗ ନମ୍ବର ଦେଇଛି ସମୂଳ ସୁଧ is equal to dash plus ସୁଧ। ଏଇଟା ସାଧାରଣ ଜିନିଷ। ତ ମୂଳଧନ ହେବ ଉତ୍ତର। ମୂଳଧନ ପ୍ଲସ୍ ସୁଧ is equal to ସମୂଳ ସୁଧ ବା ସମୂଳ ସୁଧ is equal to ମୂଳଧନ ପ୍ଲସ୍ ସୁଧ। ତ ଉତ୍ତର ହେଇଯିବ କ'ଣ? ମୂଳଧନ। ନେକ୍ସଟ ଦେଖିବା, ଶତକଡ଼ା ରିହାତି is equal to ରିହାତି ବାଇ ଡ୍ୟାକ୍ସ ଇଣ୍ଟୁ 100। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଶତକଡ଼ା ରିହାତି is equal to ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ତ ଏଇ ଶୂନ୍ୟ ସ୍ଥାନରେ ଲେଖିବା ଆମେ କ'ଣ? ଲିଖିତ ମୂଲ୍ୟ। ନେକ୍ସଟ ଦେଖିବା, 7 ସଂଖ୍ୟାରେ 5x ଯୋଗ କଲେ ଯୋଗଫଳ ଡ୍ୟାକ୍ସ ହେବ। ତ ଏହାର ସଠିକ୍ ଉତ୍ତର ହେଇଯିବ 5x plus 7। ଭିଡ଼ିଓଟି ବହୁତ ଲମ୍ବା ଅଛି ବା ଲମ୍ବା ହେଇଯାଉଛି, ତେଣୁକରି ଏଇଠି କଟ୍ କରିଦେଇଛି ଏବଂ ଆଗାମୀ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ 4 ନମ୍ବର ଏବଂ 5 ନମ୍ବର ସମାଧାନ କରିକି ପଠାଇବି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଡେସ୍କ୍ରିପସନ୍ ବକ୍ସ ତଳେ ମୁଁ ଲିଙ୍କ୍ ଦେଇଛି, ଅଷ୍ଟମ ଶ୍ରେଣୀ ଗଣିତ ପ୍ରଶ୍ନ ସମାଧାନ ପାର୍ଟ 2 ବା class 8 math solution part 2 ବୋଲି ଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ସହ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। Thank you.